ହେଇଗଲା, ଏବେ ଦେ କାଢିବା।
କାହା ପାଇଁ?
ଏଇ ଆମ ଅନୁ ମ୍ୟାଡାମ ପାଇଁ ବାହାରକୁ ଗଲୁ।
ଓହୋ।
ସେଇଥିପାଇଁ ମୁଁ ଭାବିଲି ଯେ ମୁଁ କିଛି ଗୋଟେ କରିଦଉଛି। ଆଜିର ଫ୍ରେଶ୍ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେହେତୁ ଫ୍ରେଣ୍ଡସିପ୍ ଡେ ଅଛି ଆଉ ଟାଇମ୍ ବି ବହୁତ କମ୍ ଅଛି, ଏତେ ସାରା ବିଜି ଲାଇଫରୁ ଟାଇମ୍ ବାହାର କରି କିଛି କରିବା ବି ବହୁତ ବଡ଼ କଥା। ଫେର୍ ବି ମୁଁ ଭାବୁଛି ମାଇଁଙ୍କ ପାଇଁ ଯାଇପାରିଲିନି ବଜାର ଏତେ ଇଏ ଭିତରେ, ସେଥିପାଇଁ ମୁଁ ଭାବିଛି ତାଙ୍କ ପାଇଁ ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବନେଇଦେବା। ଏଇଥିରେ କିଛି ଗୋଟେ କ୍ରାଫ୍ଟ ବନେଇବା ତାଙ୍କ ପାଇଁ, ସେ ଆସିଲେ ତାଙ୍କୁ ପିନ୍ଧେଇବା, ସେଲିବ୍ରେଟ୍ କରିବା। ଆପଣ ଆମ ସହିତ ରୁହନ୍ତୁ, ନେକ୍ସଟ କ୍ଲିପ୍ରେ କେମିତି କ'ଣ ହେଉଛି ଆପଣମାନେ ଦେଖିବେ।
ଦିଦି, ତମେ କଣ କରୁଛ?
ମୁଁ ଏଠି ଫ୍ରେଣ୍ଡସିପ୍ ଡେ ପାଇଁ ବ୍ୟାଣ୍ଡ ବନଉଛି।
କାହା ପାଇଁ? କାହା ପାଇଁ? କାହା ପାଇଁ?
ଏଇ ଆମ ଅନୁ ମ୍ୟାଡ଼ାମଙ୍କ ପାଇଁ।
ଅନୁ ମ୍ୟାଡାମ କିଏ? ଅନୁ ମ୍ୟାଡାମ କିଏ?
ନିଶା ଫିସା ଖାଇକି ଆଇଛୁ ବୋଧେ। ଅନୁ ମ୍ୟାଡ଼ାମ କିଏ? ବର୍ଷା ବହୁତ ହଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏମିତିଆ ଘରେ ବସିକି ବି ବନେଇ ପାରିବେ। ତ ବର୍ତ୍ତମାନ ହେଇଗଲା, ଏବେ ଆମେ ଲେଖିବା। ମାଇଁଙ୍କ ପାଇଁ ଏଇଟା ବନେଇବା।
ତ ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି। ମୁଁ ସେଠି ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆଣିଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଣିଛି, ମାମୁନି ହାତରେ ବାନ୍ଧିବି। ଆଉ ତାକୁ ମୁଁ କହିନି, ସରପ୍ରାଇଜ୍ ଅଛି। ଆଉ ତା ପାଖକୁ ଯିବି, ତାପରେ ଆମେ ଗୋଟେ ସେଲିବ୍ରେସନ୍ କରିବୁ। ମୁଁ ସେଥିପାଇଁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଣିଦେଇଛି। ଆଉ ହାତରେ କରିବା ପାଇଁ ମୋତେ ତ ଟାଇମ୍ ହେଲାନି, ସେଥିପାଇଁ ମୁଁ କିଣିଦେଇଛି। ଚାଲନ୍ତୁ ଯିବା, ୟା ପରେ ଆମେ ସେଲିବ୍ରେଟ୍ କରିବା। ମାମୁନି ପାଖକୁ ଯିବା, କ'ଣ କରୁଛି।
ଦେଖ, ମୁଁ କେକ୍ ଅର୍ଡର କରିଦେଇଥିଲି, ଆସିଯାଇଛି କେକ୍।
ଆରେ ବଢିଆ ତ, ମୁଁ ବି ବାହାରି ଗଲିଣି, ଏବେ ଖାଲି ଅନୁ ଦିଦିଙ୍କର ଏଣ୍ଟ୍ରି।
ହଁ, ମମି କେତେବେଳେ ଆସିବ?
ଭଲ ଦେଖାଯାଉଛି, ଆମେ ସଜବାଜ ହେଇଗଲେଣି।
ଠିକ କଥା।
ଯିବା ଏଥର।
ହଁ।
ଏଠି ରଖିଦିଅ କେକ୍, ରଖିଦିଅ।
ୟା ଉପରେ ରଖିଦବା। ତମେ ଟେବୁଲଟା କେତେବେଳେ ଆଣିଲ?
ମୁଁ ଟେବୁଲ ଆଣିକି ସଜେଇ ସାରିଲିଣି। ମୁଁ ଜାଣିଥିଲି ତୁ ଗୋଟେ କଣ ପାଇଁ ବାହାରକୁ ଗଲୁ।
ଓହୋ।
ସେଇଥିପାଇଁ ମୁଁ ଭାବିଲି ଯେ ମୁଁ କିଛି ଗୋଟେ କରିଦଉଛି।
କାଢନ୍ତୁ। ଓହୋ, କେତେ ଭଲ କେକ୍ ଅଛି। ମତେ ଲାଗୁଥିଲା ସେ ପିକ୍ଚରରେ ଯେତିକି ଭଲ ଲାଗୁଥିଲା, ସେଇଥିରେ ଏଇଥିରେ ବି ସେତିକି ହିଁ ଭଲ ଲାଗୁଥିଲା।
ରହ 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 ରହ, ତ ଧୀରେ ସୁସ୍ଥେ କର।
ୟାର ମୁହଁରେ ବାଡ଼େଇ ଦବ ନାହିଁ।
ଆରେ ଲେଖା ବି ହେଇଛି।
Happy friendship day.
ବଢିଆ ଦେଖାଯାଉଛି।
ଆପଣ ଦେଖିପାରୁଥିବେ ଗାଇସ୍, ହ୍ୟାପି ଫ୍ରେଣ୍ଡସିପ୍ ଡେ।
ମାଇଁ ବର୍ତ୍ତମାନ ଆସିବେ ଏବେ, ଆଉ କେତେବେଳକୁ ଆସିବେ ଦେଖାଯାଉ।
ଆରେ ହାଇ, କଣ କରୁଛ?
ଆସିଗଲେଣି। ହାଇ।
ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ଏଇନା ଆସିଲି। ଆଉ କଣ କେକ୍ ଫେକ୍ ଆଣି ପୁରା ରେଡି କରିସାରିଲଣି?
ହଁ, ଆମେ ଏଇଠି ସେଲିବ୍ରେଟ କରିବା ପାଇଁ କେକ୍
ଚାଲ, ମୁଁ ବି ନେଇକି ଆସିଛି। ଦେଖ ମୁଁ କଣ ନେଇକି ଆସିଛି।
ଆରେ ହେ!
ଚାଲ ଯିବା ଆମେ।
ମୁଁ ବି ତମ ପାଇଁ ବନେଇଥିଲି, ମୁଁ ଭାବିଲି ତମେ ଭୁଲିଗଲ ବୋଲି ମୁଁ ବନେଇ ଦେଇଥିଲି।
ଭୁଲିବି? ଚାଲ ଚାଲ, ଆମେ ମିଶିକି ସେଲିବ୍ରେଟ କରିବା, ଆସ।
ହଁ, ହଉ, ଠିକ ଅଛି, ଚାଲ।
ରାଜା କୁଆଡେ ଗଲା?
ରାଜା ଅଛି ସେପଟେ। ସେ କେକ୍ଟା ଆଣିଛି, ସେଇ କେକ୍ଟା ସିଏ ଅର୍ଡର କରିକି ଆଣିଛି।
ହଉ, ଚାଲ, ଆମେ ମିଶିକି ସେଲିବ୍ରେଟ କରିବା ଆଉ।
ହଉ।
ତା ଚାଲନ୍ତୁ ସେଲିବ୍ରେଟ କରିବା ଫ୍ରେଣ୍ଡସିପ ଡେ।
ହଁ, ବିଲକୁଲ।
ଚାଲନ୍ତୁ, ରାଜା ତ ଗୋଟେ କେକ୍ ଆଣିଛି, ଆମେ ତାକୁ କେକ୍ କଟ୍ କରିବା, ତାପରେ ସେଲିବ୍ରେଟ ନିହାତି କରିବା, ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ ସମସ୍ତେ ଧର, ନାଇଫ ଧର। Happy Friendship Day, Friendship Day, happy happy Friendship Day.
Happy
ଚାଲନ୍ତୁ, ହେଇଗଲା ଏବେ ଦେ କାଢିବା। ନିଜ ବାଟ।
ମୁଁ ଦେବି। କେମିତି ଅଛି କେକ୍ଟା? ଟେଷ୍ଟ ଅଛି?
ଭଗବାନ, ମତେ ଲାଗିଲା ସେ ମତେ ଦବ।
ଓ ନେ, ତୁ ଖାଇଦେ ଟିକେ।
ମତେ ଲାଗିଲା ସେ ମତେ କାଟିକି ତ ପ୍ୟାର ସେ ମତେ କି ତମକୁ ଦବ ବୋଲି, ନିଜେ
ଦଉଛି।
କେତେ ବଢିଆ ଟେଷ୍ଟ ଅଛି।
ନିଅ, ମୁଁ ଦେଇ ଦଉଛି। ସେଟା।
କେକ୍ଟା କି ସେମିତି କାଟେ ଏବେ?
ଆରେ, ମୁଁ ତମ ଚକ୍କରରେ ମୋ ବ୍ୟାଣ୍ଡ ଗୁଡାକ ନଷ୍ଟ ହେଇଯିବ।
ନିଅନ୍ତୁ ମୋ ଭଉଣୀ।
ଧୀରେ ଧୀରେ ଧୀରେ, ଏଇଟା କଣ ମୁଁ ଜାଣିନି।
ତାଙ୍କ ଭାଇ ଭଉଣୀଙ୍କ ପ୍ୟାରକୁ ଟିକେ ଦେଖନ୍ତୁ, ଦେଖନ୍ତୁ। ଏ
Santa Claus, Santa Claus. Guys, ମୁଁ ଭିଡିଓ ବନେଇଛି, ନହେଲେ ଇଏ ସେମିତି ହିଁ ବୋଲିଥାନ୍ତା।
ଘର ଅଳିଆ କରନି ରେ।
ମୋ ଡାକ ଗାଇସ୍, ମୋ ଡାକ। You know.
ଆଉ ଗୋଟେ ବଞ୍ଚିତ ଆଉ ଗୋଟେ ବଞ୍ଚିତ କେତେ? ମାଇଁ, ତମେ ତ ବଞ୍ଚିତ ରହିପାରିବନି।
ଥମ୍ବନେଲ, ଥମ୍ବନେଲ।
ବଞ୍ଚିତ କେତେ?
ହେଲା। ହଁ, ଆସ ଆସ, ଥମ୍ବନେଲ ଆସ ଆସ ଆସ, ସମସ୍ତେ ସେଲ୍ଫି ନେବା, ଆସ।
ଦେଖନ୍ତୁ କେତେ ବଢିଆ ହେଇଛୁ ଆମେ।
ଭାଲୁ ଭାଲୁ।
ଭାଲୁ ଭାଲୁ। ଏଠିକି ଏଠିକି ଏଠିକି। ତମେ ପଳେଇ ଆସ, ସେଲ୍ଫି ସେଲ୍ଫି।
ଦେଖନ୍ତୁ, ଆମେ ଗୋଟେ ଗୋଟେ ସେଲ୍ଫି ନେଇଯାଉଛୁ। ଆମର କେକ୍ ସେଲିବ୍ରେସନ ବି ହେଇଗଲାଣି।
ଥମ୍ବନେଲ ପାଇଁ ପିକ୍ଚର ନଉଛି ଆମେ।
ରାଜା ଦେଖାଯାଉଛି।
ହର୍ଷନେକା।
ହାଇ।
ଚାଲ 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 ଚାଲ।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ
Bye bye, bye bye. ବଢିଆ।
କ୍ୟୁଟ୍ ଲାଗୁଛି ନା? ୟେସ୍। ଚାଲନ୍ତୁ, ୟା ପରେ ଆମେ ପୁଣି ଫ୍ରେଣ୍ଡସିପ ବ୍ୟାଣ୍ଡ ବାନ୍ଧିବାର ସେଲିବ୍ରେସନଟା ବି କରିବା। ଟିକେ ସାଫ ସୁତୁରା ହେଇଯାଉ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଫ୍ରେଣ୍ଡସିପ ବ୍ୟାଣ୍ଡ ବାନ୍ଧିବାର ସେଲିବ୍ରେସନ ଷ୍ଟାର୍ଟ କରିବା।
ବାନ୍ଧିବା। ଫାର୍ଷ୍ଟ କିଏ ବାନ୍ଧିବ?
ମୁଁ ବାନ୍ଧିବି ଫାର୍ଷ୍ଟ।
ହଁ, ଫାର୍ଷ୍ଟ ମାମୁନି।
ଆଜି ମାମୁନିର ହ୍ୟାଣ୍ଡମେଡ୍, ସେ ବହୁତ ପ୍ୟାର ସେ ଦିଲ ସେ ବନେଇଛି। ତେଣୁକରି ସେ ଫାର୍ଷ୍ଟ ବାନ୍ଧିଦେବ ଆମକୁ ଆଉ।
ଫାର୍ଷ୍ଟ ମାଇ। ଏମିତି ଲାଗୁଛି ରକ୍ଷାବନ୍ଧନ ଆମେ ସେଲିବ୍ରେଟ କରୁଛେ।
ଆମେ ଫ୍ରେଣ୍ଡସିପ ଡେ ସେଲିବ୍ରେଟ କରୁଛୁ।
ଏମିତି ରକ୍ଷାବନ୍ଧନ ଭଳିଆ।
ଏ ହେଇଗଲା।
ସେକେଣ୍ଡ।
ନାଇସ୍, ଦେଖନ୍ତୁ।
ସେକେଣ୍ଡ ମୁଁ ବାନ୍ଧିବି, ମୁଁ ଏଇଟା ବାନ୍ଧିବି ମୋ
ବାନ୍ଧି ଦେଇଛି।
ଏଇଟା ମମି ବାନ୍ଧିବ ମତେ, ତାପରେ ତୁ ଏଇଟା ବାନ୍ଧିବୁ।
ହଉ। ମୁଁ ଷ୍ଟାର୍ଟ କରିଦେବି।
ଦେ, ମମି କି ଦେ।
ଫ୍ରେଣ୍ଡସ୍।
ଏମିତି ଲାଗୁଛି ଟ୍ୟାଗ ମିଳୁଛି।
ଦେଖିବା, ଏଥର ଆମେ ରାଜା ହାତରେ ବାନ୍ଧିଦେବା।
हम फौजी फौजी फौजी।
ମୁଁ କରେ, ମୁଁ କରେ, ମୁଁ କରିବି।
ମୋ ପାଇଁ।
ତୋ ବ୍ୟାଣ୍ଡ ହେଲେ ମୁଁ କରିବା।
ହଉ, ଏବେ କି ସେ
ଦେଖା, ଦେଖା, ସେଠି ଦେଖା। ଏଇଠି ଏଇଠି ସମସ୍ତଙ୍କର ହେଇଛି।
ଏଇଠି ଦେଖନ୍ତୁ, ଆମେ ସମସ୍ତେ କରିଛୁ, ମସ୍ତ ହେଇଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଯୋଉ ଆଣିଥିଲି ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ଏଥର ତାକୁ ବାନ୍ଧିଦେବା। ମୁଁ ଆଣିଛି ମୋ ପାଇଁ, ଆଉ ଆମେ ଆଣିଦେଇଛୁ, ରାଜା ବି ବାନ୍ଧିଦେବ, ହେଇଯିବ। ଆଉ ଚାଲ।
କି କୋଉଟା ବାନ୍ଧିବ? ମୁଁ ଏଇଟା ବାନ୍ଧିଦେବି।
ମୁଁ ଏଇଟା, ଏଇଟା ଆଉ ଏଇଟା ନେବି।
ହଉ, ଚାଲ।
ମୁଁ ବାନ୍ଧିବି। ମୁଁ ବାନ୍ଧିବି।
ରାଜା ତ ବହୁତ ଉତ୍ସାହିତ ନା, ତାକୁ ଏସବୁ ବାନ୍ଧିବାକୁ ବହୁତ ହି ପସନ୍ଦ ଲାଗେ। ଆମେ ସେଲିବ୍ରେଟ୍ କଲୁ ଆଜି ଫ୍ରେଣ୍ଡସିପ୍ ଡେ, ଆଉ ଭାବିଲୁ ସବୁବେଳେ ଏମିତି ଫ୍ରେଣ୍ଡସ୍ ହେଇକି ରହିବା। ଫ୍ରେଣ୍ଡସ୍ ମାନେ ନୁହଁ ଯେ ସବୁବେଳେ ଗୋଟେ ଫ୍ରେଣ୍ଡ ଫ୍ରେଣ୍ଡ, ସମସ୍ତେ ଗୋଟେ ଗୋଟେ ଫ୍ରେଣ୍ଡ ହେଇକି ଆମେ ରହିପାରିବା।
ଫ୍ରେଣ୍ଡ ମାନେ ଖାଲି ବନ୍ଧୁତା, ବନ୍ଧୁତାର ସମ୍ପର୍କଟା ଯୋଉ ଥାଏ, ସେଟା ଦିଟା ଲୋକ।
ହୁଏତ ସେ ବାପା ମା ହେଇଥାନ୍ତୁ, ଭାଇ ଭଉଣୀ ହେଇଥାଉ। ଆମେ ତ ଦି ଜଣ, ଆପଣମାନେ ଜାଣନ୍ତି, ଆମେ ସବୁ ମାଇଁ ଭାଣିଜୀ, ଇଏ ହଉଛି ପୁଅ। ତ ସମସ୍ତଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ବଣ୍ଡିଙ୍ଗ ରହିବା କଥା। ସେଥିପାଇଁ ଆମେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ କରିବା। ଆଉ ରାଜା ଆମର ବହୁତ ସେଲିବ୍ରେଟ, ସିଏ ତ ଛୋଟ ପିଲା, ଖାସ କରି ସେ ସବୁ ଜିନିଷକୁ ଜାଣିବା କଥା, ସେଲିବ୍ରେଟ କରିବା କଥା, ତାକି ତା ମନରେ ରହିବ ଯେ ହଁ, ଏମିତି ଗୋଟେ ଜିନିଷ ଅଛି।
ସେ ସବୁର ମାନେ ବୁଝିପାରିବ।
ବୁଝିବା ଦରକାର। ତେଣୁକରି ହୁଏତ ତା ପାଇଁ ବି କିଛି ଶିକ୍ଷା ହେଇଥାଇପାରେ।
ତାକୁ ନଗଲେ ବି ଆମେ ଘରେ ଏଇଥିପାଇଁ ପାଳନ କରୁଛୁ।
ସେ ଭାରି interested।
ଆପଣମାନେ ଭାବୁଥିବେ ଯେ ଏମାନେ ସବୁ ବାହାରକୁ କାହିଁକି ଯାଉନାହାନ୍ତି। ତ ଆମେ ଘରେ ଏଇଥିପାଇଁ କରୁଛୁ, କାରଣ ଘରେ ଆମର ଯୋଉ ବଣ୍ଡିଙ୍ଗଟା ଆମର ସବୁବେଳେ ରୁହେ। ସାଙ୍ଗସାଥି ମାନଙ୍କୁ ତ ଆମେ କେବେ କିଛି ଦେଖୁ, କିନ୍ତୁ ଘରେ ଯୋଉ ବଣ୍ଡିଙ୍ଗଟା ରୁହେ, ସେଟା ଆମେ ସବୁ ଇଏ କରୁଛୁ। ତାପରେ ଆମ ଘରେ ଗୋଟେ ଛୋଟ ଛୁଆ ଯେହେତୁ ଅଛି, ସିଏ ଆମଠୁ ହିଁ ଇନ୍ସପାୟାର ହବ। ଛୋଟ ଛୁଆ ମାନେ ଯୋଉ ବଡ଼ ଲୋକଙ୍କର ଗୋଟେ ଯୋଉ ମିରର ଭଳିଆ ହେଇଥାନ୍ତି, ଆମେ ଯୋଉଟା ଯୋଉଟା ଯାହା ଦେଖନ୍ତି, ସେ ସେଇଆ ହିଁ ଶିଖନ୍ତି। ତ ସେଥିପାଇଁକା ଇଏ ନା ଆମଠୁ ଦେଖିକି ହିଁ ଶିଖିବ।
ଆଉ ରାଜା କେମିତି କଣ, ରାଜାକୁ କେମିତି ଭଲ କେମିତି ଲାଗିଲା ଫ୍ରେଣ୍ଡସିପ ଡେ ଟା ଆଜି ସେଲିବ୍ରେଟ କଲା ସେ?
ବହୁତ ଭଲ ଲାଗିଲା।
କଣ ଶିଖିଲୁ ଆଜି?
କାରଣ ସେ କେବେ କଣ ଶିଖିଲୁ? କାରଣ ସେ ବି ପ୍ରାୟ ଆଜି ଫାର୍ଷ୍ଟ ଟାଇମ ସେ ସେଲିବ୍ରେଟ କରିଛି, ଜାଣିଛି କିନ୍ତୁ ସେଲିବ୍ରେଟ କରିନି। ସିଏ ବି କହିବ ଆଜି ଯେ ତାକୁ କେମିତି ଫିଲ୍ ହେଲା, କାରଣ ତା ଫିଲିଙ୍ଗସ ବହୁତ
ବହୁତ ଭଲ ଲାଗିଲା।
ସବୁବେଳେ ସେ ସ୍କୁଲରେ ହିଁ ସେଲିବ୍ରେଟ କରେ ନା, ଆଜି ସେ ଘରେ ଅଛି।
ସେଥିପାଇଁ ସେ ଆଜି ଘରେ ଅଛି। ଆଉ ସେ ତ ସାଙ୍ଗସାଥି ତାଙ୍କର ସେ କରନ୍ତି, କିନ୍ତୁ ଆଜି ସେ ଘରେ କିଛି କଲା, କିଛି ଶିଖିଲା, ସିଏ ବି କହିବ ନିଶ୍ଚୟ ତାକୁ କେମିତି ଲାଗିଲା।
ସଣ୍ଡେ ପଡିଗଲା, ସେ ଆଉ ସ୍କୁଲ ଯାଇପାରିଲାନି। ସେଥିପାଇଁକା କାଲି ଯେତେବେଳେ ସେ ସ୍କୁଲ ଯିବ, ସେ ସେଲିବ୍ରେଟ କରିବ ପୁଣି ଆଉ ଥରେ। ତ ଆଜି ଘରର ଏକ୍ସପିରିଏନ୍ସ ତାର କେମିତି ରହିଲା, ସେ ଟିକେ କହିବ ଆଉ।
ବହୁତ ଭଲ ଲାଗିଲା।
ଆପଣ ଆମ ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନଙ୍କୁ।
ବହୁତ ଭଲ ଲାଗିଲା। ମୁଁ ଫ୍ରେଣ୍ଡସିପ୍ ଡେରୁ ଏଇଆ ଶିଖିଲି କି ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡ ଭଳିଆ ପ୍ୟାର ସେ ରହିବା କଥା।
ଦେଖ, we are friends.
We are friends.
କେତେ ସୁନ୍ଦର ଲାଗୁଛି ଏ ଫ୍ରେଣ୍ଡସିପ ବ୍ୟାଣ୍ଡ। ଆଚ୍ଛା, ମାମୁନି ସ୍ୱରରୁ ଗୋଟେ ଭଲ ଗୀତଟେ ଶୁଣିବା ଟିକେ। ସେ ଦୋସ୍ତି ଉପରେ ଗୋଟେ ଗୀତଟେ ମାମୁନି ନିଶ୍ଚୟ, ମାମୁନି ଭଲ ଗୀତ ଗାଏ।
ତ ମୁଁ ହିଁ କଣ ପାଇଁକା ଗୀତ ଗାଇବି ସବୁବେଳେ? ଏଇ ମାଇଁ ବି ଭଲ ଗୀତ ଗାଉଛନ୍ତି, ରାଜା ବି ଇଭେଣ୍ଟ ପ୍ରାଇଜ ପାଇଛି ତା ସ୍କୁଲରେ ଭଲ ଗୀତ ଗାଏ ବୋଲି। ତ ଚାଲନ୍ତୁ, ମିଶିକି ତିନି ଜଣ ଯାକ ଗୋଟେ ଗୀତ ଗାଇବା। ଆଉ ପୁରା ପୁରା ହିରୋ ହେଇଗଲାଣି ସେ ଗୀତ ଗାଇବ ବୋଲି।
ଗୀତ ଯୋଉ, ଚାଲନ୍ତୁ ଚାଲନ୍ତୁ।
Ready, 3,
2, 1, Start.
start. ये दोस्ती हम नहीं छोड़ेंगे, तोड़ेंगे हम मगर तेरा साथ ना छोड़ेंगे। ये दोस्ती हम नहीं छोड़ेंगे, छोड़ेंगे हम मगर तेरा साथ ना छोड़ेंगे।
ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆମେ କେମିତି ସେଲିବ୍ରେଟ କଲୁ। ଆପଣମାନେ ବି କେମିତି ସେଲିବ୍ରେଟ କଲେ, ତାହା ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ।
ଆମେ ଯେମିତି ଆମ ଦ୍ୱାରା ହେଇପାରିଲା ଆମେ
ସେତିକି ମାତ୍ରାରେ କରିଲୁ, ଆପଣମାନଙ୍କୁ କିଛି ଆମର ମେସେଜ ପହଞ୍ଚାଇବା ପାଇଁ ବି ଟ୍ରାଏ କରୁଛୁ।
ତ ଶୁଣନ୍ତୁ, ଆଉ ଫାର୍ଷ୍ଟ ଅଫ୍ ଅଲ୍ ଯେ ଆମେ କେବଳ କହିବାନି ବନ୍ଧୁ ମାନେ ବନ୍ଧୁ, ବନ୍ଧୁ ବିଭିନ୍ନ ପ୍ରକାର ବନ୍ଧୁ ଅଛନ୍ତି, ହେଲା। ହୁଏତ କି ବାପା ମାଙ୍କ ସାଙ୍ଗରେ ଫ୍ରେଣ୍ଡଲି ରହୁଛନ୍ତି। ଆମେ ଦି ଜଣ, ଆମେ ଯେମିତି ମାଇଁ ଭାଣିଜୀ ହେଇକି ଅଛୁ, ଫିର ବି ଆମ ଭିତରେ ଗୋଟେ ଫ୍ରେଣ୍ଡଲି ବଣ୍ଡ ଅଛି, ତାକି ଆମେ ସବୁବେଳେ ସବୁ ଜିନିଷ ସେୟାର କରୁ। ମାନେ ବେଳେ ବେଳେ ମା ଝିଅ ହେଇଯାଉ, ବେଳେ ବେଳେ ମାଇଁ ଭାଣିଜୀ ହେଇଯାଉ, କେତେବେଳେ ଫ୍ରେଣ୍ଡଲି, ମାନେ ତାର କିଛି ପ୍ରୋବ୍ଲେମ୍ସ ହେଲେ ସେ ମତେ ସେୟାର କରିବ, ମୁଁ ବି ମୋର ବି ବହୁତ ସାରା problem
ଆକ୍ଚୁଆଲି ଫ୍ରେଣ୍ଡ ହବାର ଦିଟା ମୂଳ କାରଣ କଣ ଜାଣିଛ? ଯେ ଯେତେବେଳେ ଗୋଟେ ଫ୍ରେଣ୍ଡ ସବୁବେଳେ ଏମିତି ହେବା ଦରକାର ଯେ ଯଦି ସେ ତା ପ୍ରୋବ୍ଲେମ ଯେତେବେଳେ କହୁଥିବ, ସେତେବେଳେ ପୁରା ମନ ଖୋଲିକି କହିପାରୁଥିବ, ଆଉ ତା ମନରେ କେବେ ବି ସେଇଟା ନଥିବ ଯେ ଯୋଉ ବିଚାରକ ଭାବରେ ନଥିବ ଯେ ସିଏ ମୋ କଥା ଶୁଣିକି କଣ ବିଚାର କରିବ, ହେଲା, ତା ମନରେ
ଫାଷ୍ଟ ଜଜ୍ କରିବନି। ଆଉ ଜଜ୍ କରିବନି, ସବୁବେଳେ ବୁଝିବାକୁ ଟ୍ରାଏ କରିବ ଯେ ସେ କଣ କହୁଛି।
ସେ କରିପାରୁନଥିବ।
ସେଟାକୁ ଆମେ କହିବା ଗୋଟେ ଫ୍ରେଣ୍ଡଲି ବଣ୍ଡ କହିବା।
ହଁ, ତାପରେ ହଉଛି ସେ ସବୁବେଳେ ତା ମାନେ ତମର ଦୁଃଖ ଟାଇମରେ ହଉ, ସେ ସବୁବେଳେ ତମ ସାଇଡରେ ଠିଆ ହେବାର ଅଛି।
ନିଶ୍ଚୟ।
ତ ତା ଦୁଃଖ ଟାଇମରେ ସେ ଫ୍ରେଣ୍ଡ ଗୋଟେ ସବୁବେଳେ ସାଥିରେ ରହିବାର ଅଛି। ତ ସେଇଟାକୁ ଆମେ ଗୋଟେ ଫ୍ରେଣ୍ଡସିପର ନାଁ ଦେବାକୁ ଚାହୁଁଛି। ମୋ ମତରେ ତ ଏଇଆ ଯେ ଗୋଟେ ଫ୍ରେଣ୍ଡ ସବୁବେଳେ ଦୁଃଖ ଟାଇମରେ ଆଟଲିଷ୍ଟ ସାଥ ଦେବ, କାରଣ ଖୁସି ଟାଇମରେ ବହୁତ ସାଙ୍ଗ ମିଳିବେ।
ନିଶ୍ଚୟ, କମ ଲୋକ ଛିଡା ଇଭେନ୍ କ୍ରିଟିସାଇଜ ବି କରନ୍ତି।
କିନ୍ତୁ ଦୁଃଖ ଟାଇମରେ ବହୁତ କମ ଲୋକ ଠିଆ ହୁଅନ୍ତି।
କିଛି କାମ ସେମାନଙ୍କୁ କହିଲେ ସେମାନେ ବହୁତ ଜିନିଷ କ୍ରିଟିସାଇଜ ବି କରନ୍ତି।
ତ ଫ୍ରେଣ୍ଡସିପ ଡେ କୁ ଆପଣମାନେ ଷ୍ଟାଟସ୍, ଷ୍ଟୋରି ଏଗୁଡ଼ା ଲଗେଇକି ଗୋଟିଏ ଦିନ ସେଲିବ୍ରେଟ କରନ୍ତୁନି।
ସେମିତି ତ ଆମେ
ପ୍ରକୃତ ସାଙ୍ଗ ସିଏ ଯିଏକି ଦୁଃଖ ଟାଇମରେ ସାଥ ଦିଏ। ତ ସବୁବେଳେ ସେଇଆ ଆପଣମାନଙ୍କ ମନେ ରହିବା ଦରକାର। ଏଇ ଷ୍ଟାଟସ୍, ଷ୍ଟୋରି ତ କେବଳ ଗୋଟିଏ ଦିନ ପାଇଁ ଦେଖାଣିଆ ବାଲା ଫ୍ରେଣ୍ଡସିପ, କିନ୍ତୁ ପ୍ରକୃତ ବନ୍ଧୁ ଖୋଜନ୍ତୁ, ସେତେବେଳେ ହିଁ ଆପଣ
ସେ ଯିଏ ସବୁବେଳେ ଆପଣଙ୍କ ସାଙ୍ଗରେ ରହିଥିବ। ଆଉ ଆଶା କରୁଛୁ ଆଜି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବୁ। ଆଉ ଆପଣମାନେ ୱେଟ୍ କରନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ସବୁ ଆସିବାକୁ ଯାଉଛି। ଆଉ ଯଦି ଆଜି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ଜାଣିପାରୁଛୁ ଯେ ଆପଣମାନଙ୍କୁ ଆମ ଭିଡିଓ ଗୁଡିକ ବହୁତ ଭଲ ଲାଗୁଛି, ବହୁତ କମେଣ୍ଟ ଦଉଛନ୍ତି।
ହଁ, ଏବେ ରିସେଣ୍ଟଲି ଗୋଟେ ଆସିଛି ମେସି ଚ୍ୟାଲେଞ୍ଜ, ଆମେ କରିବା ସେଇଟା। ଜଲ୍ଦି ହିଁ ଆସୁଛି, ଆପଣମାନେ ଦେଖିବାକୁ ବିଲକୁଲ ଭୁଲିବେନି।
Wait କରନ୍ତୁ, ଆପଣମାନଙ୍କ ପାଇଁ
ମାଇଁ ହେବେ ଗନ୍ଦା।
ମେସି ଚ୍ୟାଲେଞ୍ଜ ସବୁ।
ଆପଣମାନଙ୍କ ପାଇଁ ମାଇଁ ହେବେ ଗନ୍ଦା।
ହଉ, ୱେଟ୍ କରନ୍ତୁ, ସେ ଭିଡ଼ିଓଟା ବି ନିଶ୍ଚୟ ଜରୁର ଜଲ୍ଦି ହିଁ ଆସିବ। ଆଉ
ମୁଁ ନେଇକି ଆସିବି ସେଇ ଭିଡିଓ।
ଯାହା ବି ହଉ, ମାମୁଁ ନ ନେଇକି ଆସିଲେ ମୁଁ ନେଇକି ଆସିବି।
ହେଲେ। ଯେତକ ଯାକ ଆମର ସବୁ ଘରର କୁଡା ଅଛି, ସବୁ ଗୁଡାକ ମାଇଁ ଉପରେ ଟ୍ରାଏ ହବ।
ଆମେ ସବୁ ପିଜ୍ଜାକୁ
ଏତେ ବି ମତେ ଇଏ କରନି।
ଆମେ
ସେଥିପାଇଁକା ଆପଣମାନେ ୱେଟ୍ କରନ୍ତୁ, ଆମର ନେକ୍ସଟ ଭିଡିଓ ଆସିବ, ବହୁତ ହିଁ ମଜାଦାର ଆସୁଛି। ଆଉ ଯାହା ବି ଆସୁଛି, ଆପଣମାନଙ୍କୁ ସେମିତି ଭଲ ପାଇବା ଦେଇଥାନ୍ତୁ ଆମମାନଙ୍କୁ। ରହିଲୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।